ଲାଗିଛି। 11,000 ଉପରେ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 11,692 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 66,170ରେ ପହଞ୍ଚିଲାଣି। 24 ଘଣ୍ଟାରେ 28 ଜଣଙ୍କର ଜୀବନ ନେଇଛି କରୋନା ଏବଂ ଗତକାଲି 12,591 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଲଗାତାର ଆପଣ ଦେଖୁଛନ୍ତି, ବିଗତ କିଛି ଦିନ ମଝିରେ କିଛି ଦିନ ପାଇଁ ଦେଖିବା ଯଦି ସଂକ୍ରମିତଙ୍କ ସଂଖ୍ୟା କମିଥିଲା, 8,000 ତଳକୁ ସଂକ୍ରମଣ ସଂଖ୍ୟା ବଢ଼ିଥିଲା। ପୁଣି ବର୍ତ୍ତମାନ 11,000 ଉପରେ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 11,692 ନୂଆ ପଜିଟିଭ୍ ଆସିଛନ୍ତି ସାମ୍ନାକୁ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଦିଲ୍ଲୀ କୋର୍ଟ ପରିସରରେ ଗୁଳିକାଣ୍ଡ। ସାକେତ କୋର୍ଟ ପରିସରରେ ହୋଇଛି ଗୁଳିକାଣ୍ଡ। କୋର୍ଟ ପରିସରରେ ଥିବା ଚାମ୍ବର ବ୍ଲକରେ ଗୁଳିକାଣ୍ଡ ଘଟିଛି। ଘଟଣାସ୍ଥଳରେ ପୋଲିସ ମହଜୁଦ ଅଛି। ପତି ପତ୍ନୀଙ୍କ ଭିତରେ ବିବାଦ ସମ୍ପର୍କିତ ମାମଲା ଚାଲିଥିବା ବେଳେ ସ୍ୱାମୀ ଓକିଲ ବେଶରେ ଆସି ଲର୍ଡସ ବ୍ଲକରେ ପତ୍ନୀଙ୍କ ଘରକୁ ଗୁଳି ଚଳାଇଥିଲେ। ନୂଆପଡ଼ା ବ୍ଲକ କେନ୍ଦୁବାହାରା ପଞ୍ଚାୟତ ବ୍ରାହ୍ମଣୀ ଗାଁରେ ପୁଣି ଏକ କଲରା ପତରିଆ ବାଘ ଆତଙ୍କ। ଏକ ବାଛୁରୀକୁ ମାରି ଖାଇଛି ବାଘ। ସକାଳେ ବାଛୁରୀଟି ଅନ୍ୟ ଗାଈ ସହ ଚରିବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲା, କିନ୍ତୁ କଲରା ପତରିଆ ବାଘ ହାବୁଡ଼ରେ ପଡ଼ିଯାଇଥିଲା ଆଉ ବାଛୁରୀକୁ ମାରି ଖାଇଦେଇଛି ବାଘଟି। ବାଛୁରୀ ମାଲିକ ଅଗନୁ ରାଉତ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗତ 16 ତାରିଖ ସିଲାରୀ ବାହାରା ଗାଁରେ ଅଂଶୁଘାତରେ ଗୋଟେ ଆକ୍ରାନ୍ତ ଗୋଟେ କଲରା ପତରିଆ ବାଘକୁ ଠାବ କରି ନୂଆପଡ଼ା ରେଞ୍ଜରେ ତାର ଚିକିତ୍ସା ଜାରି ରହିଛି। ପୁଣି ଏକ ବାଘ ଆଜି ବାଛୁରୀକୁ ମାରି ଖାଇବା ପରେ ଅଞ୍ଚଳରେ ଭୟର ବାତାବରଣ। ଆଜିଠୁ ତାତିରେ ଲାଗିବ ବ୍ରେକ୍, ଖସିବ ପାରଦ। ଆଜିଠୁ ରାଜ୍ୟରେ ବଢ଼ିବ କାଳବୈଶାଖୀ ପ୍ରଭାବ। ଅଧିକାଂଶ ସ୍ଥାନରେ ପାରଦ 2ରୁ 4 ଡିଗ୍ରୀ ଯାଏ ଖସିପାରେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ପାଇଁ ଦିଆଯାଇଥିବା ଗ୍ରୀଷ୍ମ ଲହରୀ ଆଲର୍ଟକୁ ହଟାଇ ଦିଆଯାଇଛି। 3ରୁ 4 ଦିନ ଯାଏ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଗତକାଲି 43.9 ଡିଗ୍ରୀ ସହ ବୌଦ୍ଧ ଉତ୍ତପ୍ତ ସହର, ପରବର୍ତ୍ତୀ ପର୍ଯ୍ୟାୟରେ 43.2 ଡିଗ୍ରୀ ସହ ଭୁବନେଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା। ଗୁରୁବାର 42 ଡିଗ୍ରୀ ଉପରେ ରାଜ୍ୟର 11ଟି ସହର ଥିବାବେଳେ 40 ଡିଗ୍ରୀ ଉପରେ ରାଜ୍ୟର 28ଟି ସହର ତାପମାତ୍ରା ଥିଲା। ତାଳଚେର, କେନ୍ଦ୍ରାପଡ଼ାରେ 43 ଡିଗ୍ରୀ ଥିଲା ତାପମାତ୍ରା। କାଳବୈଶାଖୀ ପ୍ରଭାବରେ ସକାଳୁ ସକାଳୁ ନୂଆପଡ଼ା ଜିଲ୍ଲାରେ ବର୍ଷା ହୋଇଛି। ମେଘୁଆ ପାଗ ସହ ଝିପଝିପ୍ ବର୍ଷା ଦେଖିବାକୁ ମିଳିଛି। ଫଳରେ ଗତ କିଛି ଦିନ ହେଲା ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିଛି। ଆଜି ଭୋରୁ ପବନ ସହ ବର୍ଷା ହୋଇଥିଲା। ବୌଦ୍ଧ ଜିଲ୍ଲାରେ ବଦଳିଲା ପାଗର ମିଜାଜ। ଆଜି ସକାଳୁ ବୌଦ୍ଧର 3ଟି ବ୍ଲକ, ବୌଦ୍ଧ, କଣ୍ଟାମାଳ, ହରଭଙ୍ଗା ବ୍ଲକରେ ପାଗରେ ପରିବର୍ତ୍ତନ ହୋଇଛି। ଆକାଶ ମେଘାଚ୍ଛନ୍ନ ରହିବା ସହ ତୁହାକୁ ତୁହା ପବନ ବହିଛି। ପବନ ଯୋଗୁଁ କୌଣସି କ୍ଷୟକ୍ଷତି ଯଦି ହୋଇନାହିଁ, କିନ୍ତୁ ଆଗକୁ ବର୍ଷା ହେବା ସହ ତାତିରୁ ଆଶ୍ୱସ୍ତି ମିଳିପାରେ ବୋଲି ଆଶା କରାଯାଉଛି। ଜଗତସିଂହପୁର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କ ଦେହାନ୍ତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। 3 ଥର ବିଧାୟକ ଓ ଥରେ ସାଂସଦ ଥିଲେ ତ୍ରିଲୋଚନ କାନୁନଗୋ। 1971, 1985ରେ ଗୋବିନ୍ଦପୁରରୁ ବିଧାୟକ ନିର୍ବାଚିତ ହୋଇଥିଲେ। 1974ରେ ସେ କଟକ ସଦର ଆସନରୁ ବିଧାୟକ ନିର୍ବାଚିତ ହୋଇଥିଲେ। 1999ରେ ବିଜେଡି ଟିକେଟ୍ରେ ଜଗତସିଂହପୁର ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1940 ସେପ୍ଟେମ୍ବର 12ରେ ଜନ୍ମଗ୍ରହଣ କରିଥିଲେ ତ୍ରିଲୋଚନ। ବାପାଙ୍କ ନାମ ପ୍ରେମାନନ୍ଦ କାନୁନଗୋ ଏବଂ ପତ୍ନୀଙ୍କ ନାମ ଅଗସ୍ତି କାନୁନଗୋ। ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ବିଜ୍ଞାନରେ ସ୍ନାତକୋତ୍ତର ପରେ ଓକିଲାତି ପଢ଼ିଥିଲେ। କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କ ଭାଇ ହେଉଛନ୍ତି ତ୍ରିଲୋଚନ କାନୁନଗୋ। ତ୍ରିଲୋଚନଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଉଷ୍ମତା ବଢୁଛି। ନାମାଙ୍କନ ସରିଥିବା ବେଳେ ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। ତିନି ଦଳ ଆରମ୍ଭ କରିଦେଲେଣି କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ସଦର ବ୍ଲକ କୁମୁଡ଼ାପାଲିରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ କରାଯାଇଛି। କଂଗ୍ରେସ ଓ ବିଜେପିର ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମ ଓ ଲୋକପ୍ରିୟତା ଯୋଗୁଁ କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହୋଇଥିବା କହିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଲି ଦାସ। 25 ତାରିଖରୁ ସେ ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ। ବିଟିଏମ୍ ସ୍ଥିତ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ଝାରସୁଗୁଡ଼ା ପୌରାଞ୍ଚଳର 10 ଓ 24 ନମ୍ବର ୱାର୍ଡର ବହୁ ବିଜେଡି କର୍ମୀ ଓ ସାଧାରଣ ଯୁବକ ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ଜିଲ୍ଲା ସଭାପତି ମଙ୍ଗଳ ସାହୁଙ୍କ ସମେତ ବହୁ ବିଜେପିର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଅନ୍ୟପଟେ କଂଗ୍ରେସ ମଧ୍ୟ ରେସ୍ରେ ପଛରେ ନାହିଁ। କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଯାଇଛି କର୍ମୀ ସମ୍ମିଳନୀ। ଦଳୀୟ କାର୍ଯ୍ୟକ୍ରମ ଝାରସୁଗୁଡ଼ା ସ୍ଥିତ ବସଷ୍ଟାଣ୍ଡ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକ, ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ସହ ଦଳର ଅନେକ ବିଧାୟକ ଓ କର୍ମୀ ଉପସ୍ଥିତ ଥିଲେ। ବ୍ଲକ ସ୍ତରୀୟ କର୍ମୀ ଓ ପୌର ପରିଷଦର କର୍ମୀଙ୍କ ସହ ଆଲୋଚନା ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରୁଛି। ପୌରାଞ୍ଚଳର ୱାର୍ଡ ନମ୍ବର 14ର ହନୁମାନ ମନ୍ଦିରଠାରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପୂଜାର୍ଚ୍ଚନା କରିବା ସହ ନିଜ ସମର୍ଥକଙ୍କ ସହ ଘରକୁ ଘର ଯାଇ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳରେ ଥିବା ଦୁରାବସ୍ଥାକୁ ନେଇ ଲୋକଙ୍କ ସମସ୍ୟାକୁ ଦୂର କରିବେ ବୋଲି କହିଛନ୍ତି। ସ୍ଥାନୀୟ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଜାମ୍ମୁ କାଶ୍ମୀର ପୁଞ୍ଚରେ କାହିଁକି ହେଲା ସେନା ଯବାନଙ୍କ ଗାଡ଼ି ଉପରେ ଆକ୍ରମଣ, ତାର କାରଣ ଖୋଜିବାକୁ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ ଟିମ୍। ଏନ୍ଆଇଏ ଟିମ୍କୁ ତଦନ୍ତ ମିଳିବା ପରେ ଭାର ଟିମ୍ ବିସ୍ଫୋରଣ ସ୍ଥଳକୁ ଯାଇଛି। ଜାମ୍ମୁରେ ଥିବା ଏନ୍ଆଇଏ ଟିମ୍ ବର୍ତ୍ତମାନ ତଦନ୍ତ ପାଇଁ ବି ବାହାରିଛି। କିଭଳି ଘଟିଲା ଆତଙ୍କବାଦୀ ଆକ୍ରମଣ, ତାର ଛାନଭିନ ଆରମ୍ଭ କରିଛି ସେନା ସୁରକ୍ଷା ବଳ। ବାଟା ଡୋରିଆ କ୍ଷେତ୍ରରୁ ଘନ ଜଙ୍ଗଲରେ ବଡ଼ ଧରଣର ସର୍ଚ୍ଚ ଅପରେସନ ସବୁଠି ଚାଲିଛି। ସେନା ଯବାନ ଡ୍ରୋନ୍ ସହିତ ସନ୍ଧାନୀ କୁକୁରଙ୍କୁ ସାମିଲ କରାଯାଇଛି ଅପରେସନରେ। ଆତଙ୍କବାଦୀ ହମଲାରେ ଶହୀଦ ହୋଇଛନ୍ତି 5 ଯବାନ। ଜଣେ ଯବାନ ଗୁରୁତର ଆହତ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାଶ୍ମୀର ପୁଞ୍ଚରେ ଘଟିଛି ଘଟଣା। ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଏକ ଗାଡ଼ି ଭିମ୍ବର ଗଲିରୁ ସାଙ୍ଗିଓତ ଯାଉଥିବା ବେଳେ ବର୍ଷାର ସୁଯୋଗ ନେଇ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଗାଡ଼ି ଉପରକୁ ଗ୍ରେନେଡ୍ ମାଡ଼ କରିଥିଲେ ଆତଙ୍କବାଦୀ। ଗ୍ରେନେଡ୍ ମାଡ଼ରେ ଜଳିଯାଇଛି ଯବାନଙ୍କ ଗାଡ଼ି। ଘଟଣାସ୍ଥଳରେ 5 ଯବାନ ଶହୀଦ ହୋଇଥିଲେ, ଜଣେ ଗୁରୁତର ଆହତ ହୋଇଛନ୍ତି। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଖାନତଲାସୀ ଜାରି ରହିଛି। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ସେନା ମୁଖ୍ୟ। ଜାମ୍ମୁରେ ଶହୀଦ 5 ଯବାନଙ୍କ ମଧ୍ୟରେ ଓଡ଼ିଆ ପୁଅ ଅଛନ୍ତି, ଯାହାଙ୍କ ନାଁ ଦେବାଶିଷ ବିଶ୍ୱାଳ। ଘର ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିରେ। ସେନା ମୁଖ୍ୟାଳୟରୁ ଫୋନ୍ ଆସିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ପରିବାର ଲୋକଙ୍କ ଭିତରେ। ଦେବାଶିଷଙ୍କ ବାପାଙ୍କ ନାଁ ପ୍ରତାପ ବିଶ୍ୱାଳ, ମା ମମତା ବିଶ୍ୱାଳ। 2021ରେ ଅକ୍ଷୟ ତୃତୀୟାରେ ବିବାହ କରିଥିଲେ ଦେବାଶିଷ ସୁଶ୍ରୀ ସଙ୍ଗୀତା ବିଶ୍ୱାଳଙ୍କୁ। ଦେବାଶିଷଙ୍କ 7 ମାସର କନ୍ୟା ସନ୍ତାନ ବି ଅଛି। ଆତଙ୍କୀ ହମଲାରେ ଶହୀଦ ହୋଇଛନ୍ତି ଦେବାଶିଷ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଅଳଗୁମ ପଞ୍ଚାୟତର ଖଣ୍ଡାୟତ ସାହିର ଦେବାଶିଷ ଆକ୍ରମଣରେ ଶହୀଦ ହୋଇଛନ୍ତି। ଏହି ଖବର ଗାଁରେ ପ୍ରଚାରିତ ହେବା ପରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଶହୀଦ ଦେବାଶିଷ ଅମର ରହେ, ଭାରତ ମାତା କି ଜୟରେ କମ୍ପି ଉଠିଛି ଗାଁ ପରିବେଶ। ସମସ୍ତଙ୍କ ମୁହଁରେ ବାରି ହୋଇ ପଡ଼ିଛି ଦେବାଶିଷଙ୍କୁ ହରାଇବାର ବ୍ୟଥା। ଦେବାଶିଷ ନିମାପଡ଼ା ବ୍ଲକ ବିଷ୍ଣୁପୁର ପଞ୍ଚାୟତ ବନ୍ଧୁ ଗାଁର ସୁଶ୍ରୀ ସଙ୍ଗୀତାଙ୍କୁ 2021ରେ ବିବାହ କରିଥିଲେ। ତାଙ୍କର ଏକ ଛୋଟ ଶିଶୁ କନ୍ୟା ଅଛନ୍ତି। ଗତ ଜାନୁଆରୀରେ ସେ ଗାଁକୁ ଆସିଥିଲେ ଝିଅର ଏକୋଇଶିଆ କରିବା ପାଇଁ। ଦେବାଶିଷଙ୍କ ବାପା, ବୋଉ, ଜେଜେମା, ଜେଜେବାପା, ଭାଇ ଅଛନ୍ତି। ଶହୀଦ ଦେବାଶିଷ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ରେ କାର୍ଯ୍ୟ କରୁଥିଲେ। ଦେବାଶିଷଙ୍କର ଅକ୍ଷୟ ତୃତୀୟାରେ ବିବାହ ବାର୍ଷିକୀ ଥିଲା। ପୁଣି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ମେ 9 ତାରିଖରେ ରାଷ୍ଟ୍ରପତି ଓଡ଼ିଶା ଆସିବାର ସୂଚନା ମିଳିଛି। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ ଏନେଇ ସୂଚନା ଦିଆଯାଇଛି। ମେ 9ରେ ବାରିପଦା ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାରାଜା ଶ୍ରୀରାମ ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ବିଶ୍ୱବିଦ୍ୟାଳୟରେ ମେ 9 ତାରିଖ ସକାଳ 10ଟାରେ ପହଞ୍ଚିବେ। ଦିନ 10ଟାରୁ 11ଟା 1 ଘଣ୍ଟା ଧରି ବିଶ୍ୱବିଦ୍ୟାଳୟରେ ରହିବେ ରାଷ୍ଟ୍ରପତି। ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ସମାରୋହରେ ଦୀକ୍ଷାନ୍ତ ଭାଷଣ ଦେବା ସହ ଡକ୍ଟରେଟ୍, ଗୋଲ୍ଡ ମେଡାଲ, ପିଏଚ୍ଡି ପ୍ରଦାନ କରିବେ। 5 ଜଣ ବ୍ୟକ୍ତିଙ୍କ ବିଶିଷ୍ଟକୁ ସମ୍ମାନସୂଚକ ଡକ୍ଟରେଟ୍, 28 ଜଣଙ୍କୁ ଗୋଲ୍ଡ ମେଡାଲ ଏବଂ 42 ଜଣଙ୍କୁ ପିଏଚ୍ଡି ପ୍ରଦାନ କରିବେ। ବିଶ୍ୱବିଦ୍ୟାଳୟ ପରିସରରେ ଏକ ଏକାଡେମିକ୍ ବିଲ୍ଡିଂର ଶୁଭ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରିସରରେ ରାଷ୍ଟ୍ରପତିଙ୍କ ଏକ ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ କାର୍ଯ୍ୟକ୍ରମ ରହିଥିବା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ କହିଛନ୍ତି। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ମୟୂରଭଞ୍ଜର ଝିଅ ତଥା ଦେଶର ପ୍ରଥମ ଆଦିବାସୀ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଧ୍ୟାପକ, କର୍ମଚାରୀ ଅପେକ୍ଷା କରି ରହିଛନ୍ତି। ଶାଢ଼ୀ ପିନ୍ଧି ଇଂଲଣ୍ଡର ମାଞ୍ଚେଷ୍ଟରରେ ମାରାଥନ ଦୌଡ଼ିଲେ ଓଡ଼ିଶାର ମଧୁସ୍ମିତା ଜେନା। ଆଉ ଏଭଳି ଦୌଡ଼ି ସେ ସାରା ବିଶ୍ୱର ମିଡିଆରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭିସିରେ ବି କଥା ହୋଇଛନ୍ତି ମଧୁସ୍ମିତା। ତାଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି।
କଥାବାର୍ତ୍ତା ବେଳେ ମଧୁସ୍ମିତା କହିଥିଲେ, ଆଗ ଅପେକ୍ଷା ଓଡ଼ିଶାରେ ବେଶ ଉନ୍ନତିମୂଳକ କାମ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ବି ଜଣାଇଥିଲେ। ଗତ କିଛି ଦିନ ତଳେ ମାଞ୍ଚେଷ୍ଟରରେ ଆୟୋଜିତ ହୋଇଥିବା ମାରାଥନରେ ସେ 42 କିଲୋମିଟର ଦୂରତାକୁ 4 ଘଣ୍ଟାରେ ଶେଷ କରିଥିଲେ। କିନ୍ତୁ ମୁଖ୍ୟ ଆକର୍ଷଣ ଥିଲା ସମ୍ବଲପୁରୀ ଶାଢ଼ୀ ପିନ୍ଧି ମାରାଥନରେ ଦୌଡ଼ିବା। ହଜାର ହଜାର ପ୍ରତିଯୋଗୀ ମଧ୍ୟରୁ ସେ ବାରି ହୋଇ ପଡୁଥିଲେ। ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିଦେଶ ମାଟିରେ ମାରାଥନ ଦୌଡ଼ିବା ସମୟରେ କ୍ୟାମେରାରେ କଏଦ ହୋଇଥିଲା ତାଙ୍କ ଫଟୋ, ଯାହା ବେଶ ପ୍ରଶଂସା ସାଉଁଟିଛି। 43 ବର୍ଷୀୟ ଓଡ଼ିଆ ଝିଅ ମଧୁସ୍ମିତା ସମ୍ବଲପୁରୀ ଶାଢ଼ୀ ପିନ୍ଧି ଆରମ୍ଭରୁ ଶେଷ ଯାଏ ଦୌଡ଼ିଥିଲେ। ପ୍ରଥମ ଥର ପାଇଁ ବାଙ୍ଗାଲୋର ମାରାଥନରେ ଅଂଶଗ୍ରହଣ କରି ସେ ସଫଳତା ପାଇଥିଲେ। ଆଉ ସେବେଠୁ 37ଟି ମାରାଥନରେ ସେ ଭାଗ ନେଇ ସାରିଲେଣି। ଆରମ୍ଭ ହେଲା ସ୍କିଲ୍ ଓଡ଼ିଶା କନକ୍ଲେଭ 2023। କଳିଙ୍ଗ ଷ୍ଟାଡିୟମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଯୋଗ ଦେଇଛନ୍ତି ଦେଶ ବିଦେଶର ପ୍ରତିଷ୍ଠିତ ନିବେଶକ, ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଶିକ୍ଷାର୍ଥୀ ବି ଭାଗ ନେଇଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି କନକ୍ଲେଭରେ ସ୍ଥାନ ପାଇଛି ସୋଲାର ରିକ୍ସା। ବ୍ରହ୍ମପୁର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀ ଏହାକୁ ପ୍ରସ୍ତୁତ କରିଥିବା ବେଳେ କ'ଣ ରହିଛି ବିଶେଷତ୍ୱ, ସେ ନେଇ ଅଧିକ ଆଲୋଚନା କରିଥିଲେ ତାଙ୍କ ସହିତ ଆମ ପ୍ରତିନିଧି। ବାହାବେଦୀରେ ବରଙ୍କୁ ଶକ୍ତ ଚାପୁଡ଼ା ମାରିଲେ କନ୍ୟା। ସୋସିଆଲ ସାଇଟ୍ରେ ଭିଡିଓ ହେଲା ଭାଇରାଲ। କନ୍ୟା ତାଙ୍କ ବରକୁ ପ୍ରଥମେ ଶକ୍ତ ଚାପୁଡ଼ା ମାରିବା ପରେ ବାହାବେଦୀ ଦୁଲୁକିଲା। ଉଭୟଙ୍କ ଭିତରେ ଜୋରଦାର ହାତାହାତି, ଚାପୁଡ଼ା ବିଧା ସାଙ୍ଗକୁ ଚୁଟି ଟଣା ଓଟରା ବି ହେଲା। ଉଭୟଙ୍କୁ ଛଡ଼ାଇବାକୁ ଚେଷ୍ଟା କଲେ ଲୋକେ, କିନ୍ତୁ କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ମିଠା ପାଇଁ ହୋଇଛି ମହାଭାରତ। ବର ତାଙ୍କ କନ୍ୟାକୁ ମିଠା ଖୁଆଇଦେବାକୁ ଚେଷ୍ଟା କରିଥିଲେ। ତେବେ ମିଠା ଖାଇବାକୁ ମୁଡ୍ରେ ନଥିବା କନ୍ୟା ତାଙ୍କୁ ବାରମ୍ବାର ମନା କରିଥିଲେ। ବର କିନ୍ତୁ ତାଙ୍କ ମୁହଁରେ ମିଠା ଭର୍ତ୍ତି କରିଦେବାରୁ ଚେଷ୍ଟା ବି କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କନ୍ୟା ବରଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଥିଲା। ପରେ ବର ବି ମାରିଥିଲେ। ସେପଟେ କନ୍ୟା ବି ଥିଲେ ନଛୋଡ଼ବନ୍ଦା। ସୋସିଆଲ ମିଡିଆରେ ଘଟଣାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କିଛି କହୁଛନ୍ତି ସୋସିଆଲ ମିଡିଆରେ ଭାଇରାଲ କରାଇ ଟଙ୍କା ଉପାର୍ଜନ କରିବାକୁ ଏମିତି ଜାଣିଶୁଣି କରାଯାଇଛି। ଆଉ କେତେକଙ୍କ ମତ, ନୂଆ ଜୀବନ ଆରମ୍ଭରୁ ଏଭଳି ଘଟଣା ସଂକେତ ଦେଉଛି ଯେ ଏମାନେ ସ୍ୱାମୀ ସ୍ତ୍ରୀ ହେବାକୁ ଯୋଗ୍ୟ ନୁହନ୍ତି। ମୁମ୍ବାଇ ପରେ ଦିଲ୍ଲୀରେ ଖୋଲିଲା ଦେଶର ଦ୍ୱିତୀୟ ଆପଲ୍ ଷ୍ଟୋର। ଦିଲ୍ଲୀର ସାକେତ ସ୍ଥିତ ସିଲେକ୍ଟ ସିଟି ୱାକ୍ ମଲ୍ରେ ନୂଆ ଷ୍ଟୋରକୁ ଉଦ୍ଘାଟନ କଲେ ଆପଲ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଟିମ୍ କୁକ୍। ମୁମ୍ବାଇଠୁ ଛୋଟ ହେଉଛି ଦିଲ୍ଲୀ ଷ୍ଟୋର। ଟିମ୍ କୁକ୍ ଉଦ୍ଘାଟନ କରିବା ପୂର୍ବରୁ ମଲ୍ରେ ଭିଡ଼ ଜମାଇଥିଲେ ଅନେକ ଯୁବପିଢ଼ି। ସମସ୍ତଙ୍କ ମଧ୍ୟରେ ଥିଲେ ଆପଲ୍ କ୍ରେଜ୍। ଆପଲକୁ ନେଇ ଦିଲ୍ଲୀବାସୀଙ୍କ ଭିତରେ ଉତ୍ସାହକୁ ଭୂୟସୀ ପ୍ରଶଂସା କରିଛନ୍ତି ଟିମ୍ କୁକ୍। କିଛି ଯୁବକ କୁକ୍ଙ୍କ ସହ ସେଲ୍ଫି ବି ନେଇଥିଲେ। କୁକ୍ ବି କାହାକୁ ନିରାଶ କରିନଥିଲେ। ଗ୍ରାହକଙ୍କ ଫିଡବ୍ୟାକ୍ ନେବା ସହ ଅନେକ ପୁରୁଣା ଆଇଫୋନ୍ ମଡେଲ ଦେଖିଥିଲେ। ନୂଆ ଷ୍ଟୋରଠାରେ ଗ୍ରାହକ ନୂଆ ପ୍ରଡକ୍ଟ ସହ ସେବା ଓ ଅନ୍ୟାନ୍ୟ ଉପକରଣ ପାଇପାରିବେ। ଗୋଟିଏ ଛାତ ତଳେ ମିଳିପାରିବ ଭଳିକି ଭଳି ପ୍ରଡକ୍ଟ। ଯେ ବି ଆପଲର କୌଣସି ନୂଆ ପ୍ରଡକ୍ଟ ମାର୍କେଟକୁ ଆସିବ, ତାହା ପ୍ରଥମେ ଷ୍ଟୋରରେ ମିଳିବ। ପୂର୍ବରୁ ଭାରତରେ ଏହି ପ୍ରଡକ୍ଟ ପହଞ୍ଚିବା ପାଇଁ ଅନେକ ସମୟ ଲାଗୁଥିଲା। ଭାରତରେ ଆପଲ ଷ୍ଟୋର ଖୋଲିବା ପରେ ଏଣିକି ଗ୍ରାହକ ସିଧାସଳଖ ଫାଇଦା ପାଇବେ। ଭାରତୀୟ ସ୍ମାର୍ଟଫୋନ୍ ମାର୍କେଟରେ ଆପଲର 4% ମାତ୍ର ସେୟାର ରହିଛି। ଭାରତରେ ଦୁଇଟି ଷ୍ଟୋର ଖୋଲି ମାର୍କେଟ ସେୟାର ବଢ଼ାଇବାକୁ ଲକ୍ଷ୍ୟ ରଖିଛି ଆପଲ। ଆଗକୁ ଭାରତରେ ହିଁ ଆପଲର ବିଭିନ୍ନ ପ୍ରଡକ୍ଟ, ଲ୍ୟାପଟପ୍, ମୋବାଇଲ ଆଦି ନିର୍ମାଣ କରିବାକୁ ଚାହୁଁଛି ଆପଲ। ଖଲିସ୍ତାନୀ ନେତା ଅମୃତପାଲ ସିଂଙ୍କ ସ୍ତ୍ରୀ କିରଣଦୀପ କୌରକୁ ପଚରାଉଚରା। ଅମୃତସର ବିମାନ ବନ୍ଦରରୁ ସେ ଲଣ୍ଡନ ଫ୍ଲାଇଟ୍ ଧରିବାର ଥିଲା। ଇମିଗ୍ରେସନ ଅଧିକାରୀ ତାଙ୍କୁ ପଚରାଉଚରା କରିଥିଲେ। କିରଣଦୀପ କୌରକୁ ଅଟକ ରଖାଯାଇ ନଥିବା ସ୍ପଷ୍ଟ କରିଛି ପଞ୍ଜାବ ପୋଲିସ। କେବଳ ଇମିଗ୍ରେସନ ଅଧିକାରୀମାନେ ତାଙ୍କୁ ପଚରାଉଚରା କରିଛନ୍ତି। ପଞ୍ଜାବ ପୋଲିସକୁ ଚକମା ଦେଇ ମାର୍ଚ୍ଚ 18 ତାରିଖରୁ ଅମୃତପାଲ ସିଂ ଫେରାର ଅଛନ୍ତି। ଖଲିସ୍ତାନୀ ନେତା ଅମୃତପାଲ ସିଂଙ୍କର ପାକିସ୍ତାନୀ ଆଇଏସ୍ଆଇ ସହ ସମ୍ପର୍କ ଥିବା ପଞ୍ଜାବ ପୋଲିସ କହୁଛି, କିନ୍ତୁ ଏଯାଏ ତାଙ୍କୁ ଧରିପାରିନି। ବ୍ରିଟେନରେ ରହୁଥିବା ପ୍ରବାସୀ ଭାରତୀୟ କିରଣଦୀପ କୌରଙ୍କୁ ଗତ ଫେବୃଆରୀରେ ବିବାହ କରିଥିଲେ ଅମୃତପାଲ ସିଂ। ଭାରତ ଆସିବେ ପାକିସ୍ତାନ ମନ୍ତ୍ରୀ। ଗୋଆରେ ହେବାକୁ ଥିବା ଏସସିଓ ବୈଠକରେ ସାମିଲ ହେବେ ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ଆସନ୍ତା ମେ ମାସରେ ଗୋଆରେ ହେବ ଏସସିଓ ବୈଠକ। ମେ 4 ମାସ 4 ତାରିଖ 5ରେ ବୈଠକରେ ଯୋଗ ଦେବେ ବିଲାୱଲ। ବଡ଼ କଥା ହେଉଛି, ଏହି ସମୟରେ ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା ପାଇଁ ପାକିସ୍ତାନ ପ୍ରତିନିଧି ଦଳ ଆଗ୍ରହ ପ୍ରକାଶ କରିଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଭଲ ନାହିଁ, ଆଉ ଏବେ ସ୍ଥିତିରେ ସୁଧାର ଆସିବା ନେଇ ଆଶାବାଦୀ ପାକିସ୍ତାନ। ଏ ଦିଗରେ ପାକିସ୍ତାନ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଗୋଆ ଗସ୍ତ ଅବସରରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ବିଲାୱଲ ଭୁଟ୍ଟୋ। ଏହାଦ୍ୱାରା ଭାରତ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କ ସୁଧୁରିପାରେ ନେଇ ଆଶା ରହିଛି।
2014ରେ ନୱାଜ ସରିଫ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ ଭାରତ ଗସ୍ତ କରିଥିଲେ। ପରେ ଭାରତ କୌଣସି ପାକିସ୍ତାନୀ ନେତା ଆସିନାହାନ୍ତି। ଏସ୍ସିଓ ବୈଠକ ଏଥର ଆୟୋଜିତ ହେଉଛି ଭାରତରେ। ଏହି ବୈଠକରେ ଯୋଗ ଦେବାକୁ ବିଲାୱଲ ଭୁଟ୍ଟୋ ଭାରତ ଆସୁଥିବା ସ୍ପଷ୍ଟ କରିଛି ପାକ୍ ସରକାର। ଗୋଧ୍ରା ପରବର୍ତ୍ତୀ ନରୋଡା ଗାମ ଦଙ୍ଗା ମାମଲାରେ ଗୁଜରାଟର ପୂର୍ବତନ ମନ୍ତ୍ରୀ ମାୟା କୋଦନାନୀ, ବଜରଙ୍ଗ ଦଳର ବାବୁ ବଜରଙ୍ଗୀଙ୍କ ସମେତ 68 ଜଣ ମୁକ୍ତ ହେଲେ। ଅହମ୍ମଦାବାଦ ସ୍ୱତନ୍ତ୍ର କୋର୍ଟ ଏମାନଙ୍କୁ ମୁକ୍ତ କରିଛନ୍ତି। 2002ରେ ଗୁଜରାଟ ଗୋଧ୍ରାରେ ହୋଇଥିବା ଟ୍ରେନ୍ ପୋଡ଼ି ପରେ ସାରା ରାଜ୍ୟରେ ଦଙ୍ଗା ସୃଷ୍ଟି ହୋଇଥିଲା, ଯାହା ମଧ୍ୟରେ ନରୋଡା ଗାମ, ନରୋଡା ପଟିଆ ଭଳି 9ଟି ବଡ଼ ହିଂସାକାଣ୍ଡ ଘଟିଥିଲା। ନରୋଡା ଗାମ ହିଂସାରେ 11 ଜଣ ମୁସଲିମଙ୍କୁ ହତ୍ୟା କରାଯିବା ସହ ସେମାନଙ୍କ ଘର ପୋଡ଼ି ଦିଆଯାଇଥିଲା। ଏହି ମାମଲାରେ ମାୟା କୋଦନାନୀଙ୍କ ସପକ୍ଷରେ ସାକ୍ଷୀ ଦେବାକୁ 2017ରେ କୋର୍ଟରେ ନିଜେ ହାଜର ହୋଇଥିଲେ ଗୁଜରାଟର ପୂର୍ବତନ ଗୃହମନ୍ତ୍ରୀ ଅମିତ ଶାହା। ନରୋଡା ପଟିଆ ହିଂସାକାଣ୍ଡରେ 97 ଜଣଙ୍କୁ ହତ୍ୟା କରାଯାଇଥିଲା। ସେହି ମାମଲାରେ ମାୟା କୋଦନାନୀଙ୍କୁ 28 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ପରେ ଗୁଜରାଟ ହାଇକୋର୍ଟ ତାଙ୍କୁ ମୁକ୍ତ କରିଥିଲେ।